କୋଭିଡ ଯୋଗୁଁ ଏବର୍ଷ ଆଇପିଏଲ୍ ହେବ କି ନାହିଁ ତାକୁ ନେଇ କଳ୍ପନା ଜଳ୍ପନା ଚାଲିଥିବା ବେଳେ ଏହି ପ୍ରିମିୟର ଟୁର୍ଣ୍ଣାମେଣ୍ଟ ହୋଷ୍ଟ କରିବାକୁ ପ୍ରସ୍ତାବ ଦେଇଛି ନ୍ୟୁଜିଲାଣ୍ଡ। ବିସିସିଆଇର ଜଣେ ଅଧିକାରୀ କହିଛନ୍ତି, ଦେଶରେ ହିଁ ଆଇପିଏଲ୍ କରିବାକୁ ଚେଷ୍ଟା କରାଯାଉଛି। ଯଦି ତାହା ସମ୍ଭବ ନ ହୁଏ, ବିଦେଶରେ ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟ କରାଯାଇପାରେ। ନ୍ୟୁଜିଲାଣ୍ଡରେ ଏହି କ୍ରିକେଟ ଲିଗ୍ କରିବାକୁ ସେଠାକାର ବୋର୍ଡ ପ୍ରସ୍ତାବ ଦେଇଛି। ଏହା ଆଗରୁ ୟୁଏଇ ଓ ଶ୍ରୀଲଙ୍କା ମଧ୍ୟ ଆଗ୍ରହ ପ୍ରକାଶ କରିଥିଲେ। ଅକ୍ଟୋବର ଓ ନଭେମ୍ବରରେ ହେବାକୁ ଥିବା ଟି-20 ବିଶ୍ୱକପ୍ ଘୁଞ୍ଚାଇବାକୁ ନିଷ୍ପତ୍ତି ହେବା ପରେ ଆଇପିଏଲ୍ ପାଇଁ ସମୟ ମିଳିବ ବୋଲି ଆଶା କରାଯାଉଛି। ସେପ୍ଟେମ୍ବର ଶେଷ ଆଡ଼କୁ ବା ନଭେମ୍ବରରେ ଆଇପିଏଲ୍ କରାଇବାକୁ ବିଚାର କରୁଛି ବିସିସିଆଇ। ସବୁ ଫ୍ରାଞ୍ଚାଇଜ୍, ବ୍ରଡକାଷ୍ଟର ସହିତ ଆଲୋଚନା କରି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ବିସିସିଆଇର ଜଣେ ଅଧିକାରୀ କହିଛନ୍ତି। କ୍ରିକେଟରଙ୍କ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯିବ ବୋଲି ସେ କହିଛନ୍ତି। 2009ରେ ସାଧାରଣ ନିର୍ବାଚନ ଯୋଗୁଁ ଦକ୍ଷିଣ ଆଫ୍ରିକାରେ ଆଇପିଏଲ୍ ହୋଇଥିଲା। 2014 ନିର୍ବାଚନ ଯୋଗୁଁ କେତେକ ମ୍ୟାଚ୍ ୟୁଏଇରେ ମଧ୍ୟ କରାଯାଇଥିଲା। କୋଭିଡ ଯୋଗୁଁ ଏବର୍ଷ ଆଇପିଏଲ୍ ହେବ କି ନାହିଁ ତାକୁ ନେଇ କଳ୍ପନା ଜଳ୍ପନା ଚାଲିଥିବା ବେଳେ ଏହି ପ୍ରିମିୟର ଟୁର୍ଣ୍ଣାମେଣ୍ଟ ହୋଷ୍ଟ କରିବାକୁ ପ୍ରସ୍ତାବ ଦେଇଛି ନ୍ୟୁଜିଲାଣ୍ଡ। ବିସିସିଆଇର ଜଣେ ଅଧିକାରୀ କହିଛନ୍ତି, ଦେଶରେ ହିଁ ଆଇପିଏଲ୍ କରିବାକୁ ଚେଷ୍ଟା କରାଯାଉଛି। ଯଦି ତାହା ସମ୍ଭବ ନ ହୁଏ, ବିଦେଶରେ ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟ କରାଯାଇପାରେ। ନ୍ୟୁଜିଲାଣ୍ଡରେ ଏହି କ୍ରିକେଟ ଲିଗ୍ କରିବାକୁ ସେଠାକାର ବୋର୍ଡ ପ୍ରସ୍ତାବ ଦେଇଛି। ଏହା ଆଗରୁ ୟୁଏଇ ଓ ଶ୍ରୀଲଙ୍କା ମଧ୍ୟ ଆଗ୍ରହ ପ୍ରକାଶ କରିଥିଲେ। ଅକ୍ଟୋବର ଓ ନଭେମ୍ବରରେ ହେବାକୁ ଥିବା ଟି-20 ବିଶ୍ୱକପ୍ ଘୁଞ୍ଚାଇବାକୁ ନିଷ୍ପତ୍ତି ହେବା ପରେ ଆଇପିଏଲ୍ ପାଇଁ ସମୟ ମିଳିବ ବୋଲି ଆଶା କରାଯାଉଛି। ସେପ୍ଟେମ୍ବର ଶେଷ ଆଡ଼କୁ ବା ନଭେମ୍ବରରେ ଆଇପିଏଲ୍ କରାଇବାକୁ ବିଚାର କରୁଛି ବିସିସିଆଇ। ସବୁ ଫ୍ରାଞ୍ଚାଇଜ୍, ବ୍ରଡକାଷ୍ଟର ସହିତ ଆଲୋଚନା କରି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ବିସିସିଆଇର ଜଣେ ଅଧିକାରୀ କହିଛନ୍ତି। କ୍ରିକେଟରଙ୍କ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯିବ ବୋଲି ସେ କହିଛନ୍ତି। 2009ରେ ସାଧାରଣ ନିର୍ବାଚନ ଯୋଗୁଁ ଦକ୍ଷିଣ ଆଫ୍ରିକାରେ ଆଇପିଏଲ୍ ହୋଇଥିଲା। 2014 ନିର୍ବାଚନ ଯୋଗୁଁ କେତେକ ମ୍ୟାଚ୍ ୟୁଏଇରେ ମଧ୍ୟ କରାଯାଇଥିଲା।